ଶୁଣନ୍ତୁ, ସବୁ ମୁସଲମାନ ଖରାପ ନୁହଁ କି ସବୁ ହିନ୍ଦୁ ଖରାପ। ଅଲାଜୁକ ସରକାର ଗୋଟେ, ମୋଦିଟା ଅଲାଜୁକ ଗୋଟେ, ଅପାରଗ ପ୍ରାଇମ୍ ମିନିଷ୍ଟର। ନିରୀହ ଟୁରିଷ୍ଟକି ହତ୍ୟା କରିଛନ୍ତି, କିଛି ଷ୍ଟେପ୍ ନାହିଁ। ଓଲଟ ସେ କହୁଛି ଆଟମ୍ ବମ୍ ପକେଇବୁ। ଭାରତର ଜନ 140 କୋଟି ଲୋକ ଆମେ, ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବେ। ଗାନ୍ଧୀ କହିଛନ୍ତି ବୋଲ୍ଡ ଷ୍ଟେପ୍ ନିଅ, କଂଗ୍ରେସ ସହ ସବୁ ଦଳ ତମକୁ ସମର୍ଥନ କରୁଛୁ, ଭାରତର ସମ୍ମାନକୁ ରଖ, ଏକର ଜବାବ 10ରେ ଦିଅ, 24 କି ଗଣେଇ ଦିଅ, 10ରେ ଦିଅ, ଫୁଟା ଇଜ୍ଜତ ରଖ ଭାରତ ମାଟିର ତିରଙ୍ଗ ପତାକାର। ଏ ଡବଲ ଇଞ୍ଜିନ୍ ସରକାର, ବଲା ସରକାର, ପୋଲା ସରକାର, ମୋଦି ସରକାର ଅପାରଗ ସରକାର। ତମେ ପାରିବନି, ଇସ୍ତଫା ଦେଇଦିଅ, ଘରକୁ ଯାଅ, ଭାରତ ସମ୍ମାନ। ସବୁ ମୁସଲମାନ ଖରାପ ନୁହଁ କି ସବୁ ହିନ୍ଦୁ ଖରାପ ନୁହଁ। ବହୁତ ମୁସଲମାନ ଆମମାନଙ୍କ ଗାଁରେ ଅଛନ୍ତି। ଆମର ତରକାରୀ ତିଅଣ ଖାଦ୍ୟପେୟ ଦେଣନେଣ ଅଛି, ଭାଇଚାରିଆ ଅଛି। କାଶ୍ମୀର ସେଇଭଳିଆ ବି ଅଛି। ସବୁ ମୁସଲମାନ ଖରାପ ନୁହଁ, ସବୁ ହିନ୍ଦୁ ଖରାପ ନୁହଁ। କେତେ ଗୁଡ଼ିଏ ଅଛନ୍ତି ଚରମପନ୍ଥୀ, ସେଇମାନେ ଏକୁ ସୃଷ୍ଟି କରିଛନ୍ତି। ଗୋଟେ କଳି ଲାଗି ରହୁ, ପୃଥିବୀରେ ନାଁ ବଦନାମ ହଉ ବା ଇଣ୍ଡିଆର, ପାକିସ୍ତାନ ଫୁଟିଯାଉ। ଏ କି ଫୁଟିବ ପାକିସ୍ତାନ? ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଆଲୋଚନା ଚାଲିଛି, ସବୁ ଦଳ ସମର୍ଥନ କରିଛନ୍ତି ନରେନ୍ଦ୍ର ମୋଦିକି ବୋଲ୍ଡ ଷ୍ଟେପ୍ ନେବା ପାଇଁ। ଏଇ 2-4 ଦିନ ଭିତରେ ବୋଲ୍ଡ ଷ୍ଟେପ୍ ନିଆଯିବ, ସମୟକୁ ଅପେକ୍ଷା। ମିଛରେ ଖାଲି ଏ ବିଜେପି ବାଲା ସେଗୁଡ଼ାକ ପ୍ରହସନ କରୁଛନ୍ତି। ଏ ତମକୁ ଗୁଳି ମରା ହଉ, ତମକୁ ଏ ଗୁଳି ମରା ହଉଛି, ତମେ କୋଉ
ଚାଇନା ସପୋର୍ଟ କରୁଛି ପାକିସ୍ତାନ, ତାକୁ ନେଇ କଣ?
ଆମର ଖାତିର ନାହିଁ। ଚାଇନା ଆମର ସବୁବେଳେ ଶତ୍ରୁ, ସବୁବେଳେ ସେ ଶତ୍ରୁକୁ ସାହାଯ୍ୟ କରିବ। ଆମେ ଚାଇନା ପାଇଁ ବି ରେଡ଼ି, ଖାତିର ନାହିଁ।